सबके बीच में।
ଦେଖନ୍ତୁ, ବାସ୍ତବରେ ଆମମାନଙ୍କର ଏଇ ଯେଉଁ ରହୁଛେ ଭୂଖଣ୍ଡରେ, ଏ ଭୂଖଣ୍ଡର ପ୍ରତ୍ୟେକ ସ୍ଥାନ ଗୋମାତାଙ୍କର। କେବଳ ସେତିକି ନୁହେଁ, ଆମର ସନାତନ ସଂସ୍କୃତିରେ ଗୋଚର ଜାଗା ଥିଲା ଗୋମାତାଙ୍କର ଚାରଣ ପାଇଁ। ସେଥିପାଇଁ ମାନେ ପ୍ରତ୍ୟେକ ଗାଁର ପାର୍ଶ୍ୱରେ ଯେଉଁଠିକି ଗୋମାତା ପ୍ରତ୍ୟେକ ପରିବାରର ଅଂଶ ଥିଲେ, ଘର ଆଗରେ ଗୁହାଳ ଥିଲା, ଲୋକ ଗୁହାଳ ଦେଇକରି ଘରକୁ ପ୍ରବେଶ କରୁଥିଲେ। ଦୁର୍ଭାଗ୍ୟ, ଶାସକୀୟ ନୀତି ଅନୁକୂଳ ନ ହେବାରୁ ଗୋଚର ଜମି ଗୁଡ଼ାକ ଜବରଦଖଲ ହେଇଗଲାରୁ ଆଉ ଘରେ ଘରେ ଗାଈ ବି ଦେଖିବାକୁ ମିଳୁନାହାନ୍ତି। ତାପରେ ଅଣ୍ଡିରା ଗୋବଂଶଙ୍କର ଉପଯୋଗ ହୋଇପାରୁନାହିଁ। ସେଥିପାଇଁ ବର୍ତ୍ତମାନ ଗୋବଂଶଙ୍କର ଧୀରେ ଧୀରେ ହ୍ରାସ ଘଟୁଛି। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟ, ଗୋବଂଶଙ୍କୁ କଂସେଇ ହାତରେ ବିକ୍ରି କରିଦେବା, ମାଂସ ପାଇଁ ବିକ୍ରି କରିଦେବା। ତେବେ ଗୋଚର ଜାଗା ଗୁଡ଼ିକ ସବୁ ଜବରଦଖଲ ହେଇଯାଇଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ମୁଷ୍ଟିମେୟ ଲୋକ ଏବଂ ଆଇନକୁ ହାତକୁ ନେଇକରି ଅନେକ ମାନେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଗୋଚର ଭୂମି ଜବରଦଖଲ କରିକି ତାପରେ ବିଭିନ୍ନ ନିର୍ମାଣାଧୀନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏମିତିକି ଗୋଚର ଜମି ଉପରେ ସରକାରୀ କାର୍ଯ୍ୟ ଗୁଡ଼ାକ ମଧ୍ୟ କରାଯାଇଛି। ଆଉ ଅନେକ କ୍ଷେତ୍ରରେ ଏମିତି ଦେଖାଯାଇଛି କି ଏ ଜାଗା ଗୋଚର ଅଛି, ତାକୁ ଅଲଗା କେଉଁଠିକୁ କନଭର୍ଟ କରାଯାଉଛି, ଯେତେବେଳେ ସେ ଜାଗା ଗୋଟେ କାହାର ଲୋଲୁପ ଦୃଷ୍ଟିରେ ପଡ଼ୁଛି। ସେଥିପାଇଁ ରାଜସ୍ୱ ବିଭାଗର ବିଭିନ୍ନ ଅଧିକାରୀମାନେ ଗୋଟେ ସମ୍ମିଳିତ ଭାବରେ ଷଡ଼ଯନ୍ତ୍ର କରିକିରି ଗୋଚରର କବଲାଟା ବଦଳି ଯାଉଛି। ଏମିତି ବି ଅନେକ କେସ୍ ହେଇଛି। ଏବେ ନିକଟ ଅତୀତରେ ଗତ କି ତା ପୂର୍ବ ବିଧାନସଭାର ଗୋଟେ ଅଧିବେଶନରେ ବୋଧହୁଏ 2025 ମସିହା ଶୀତ ଅଧିବେଶନ କି 24 ମସିହା ଶୀତ ଅଧିବେଶନରେ ଜଣେ ମାନ୍ୟବର ବିଧାୟକ ଯେଉଁ ସୂଚନା ପ୍ରଦାନ କରୁଥିଲେ ଯେ ଓଡ଼ିଶାର 6700 କେତେ ହେକ୍ଟର ଜମି ଗୋଚର ଇଏ ଜବରଦଖଲ ହେଇକିରି ଅଛି, କଳାହାଣ୍ଡି ଜିଲ୍ଲାରେ ସବୁଠୁ ଅଧିକ ଅଛି ବୋଲି ତାଙ୍କର ସେ ତଥ୍ୟରେ ଥିଲା। ତେଣୁ ଗୋମାତାଙ୍କର ଯେଉଁ ଜାଗା ଗୁଡ଼ିକ, ଗୋମାତା ରହିବେ କେଉଁଠି? ତେଣୁ ତାଙ୍କର ସେ ଗୋଚର ଜମିର ପୁନରୁଦ୍ଧାର କରାଯାଉ, ଗୋ ଅଭୟାରଣ୍ୟ କରାଯାଉ, ଗୋମାତାଙ୍କୁ ତାଙ୍କ ଜାଗା ଫେରାଇ ଦିଆଯାଉ। ନହେଲେ ଗୋମାତା ରାସ୍ତାରେ ଘାଟରେ ବୁଲୁଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କୁ ଏଇଟା ଅନୁରୋଧ କରୁଛୁ ଯେ ଗୋଚର ଜମିର ପୁନରୁଦ୍ଧାର କରାଯାଉ, ଗୋଚର ଜମି ଗୋମାତାଙ୍କ ନାମରେ ଅଧିକୃତ କରାଯାଉ, ସେଠାରେ ଗୋଟେ ନାମ ଫଳକ ଲେଖାଯାଉ ଯେ ଏଇଠୁ ଏତିକ ଜାଗା ଗୋଚର ଜମି ଏବଂ ଏହା ଗୋମାତାଙ୍କ ପାଇଁ ଉଦ୍ଦିଷ୍ଟ। ତାହା ସର୍ବସାଧାରଣଙ୍କର ମାନେ ଅବଗତି ନିମନ୍ତେ ନାମ ଫଳକରେ ଜଣେଇ ଦିଆଯାଉ। ଏଇଟା ଆମର ସରକାରଙ୍କ ପାଖରେ ନିବେଦନ ରହିବ।